ଆମ ଘର ପାଖରେ ଗୋଟେ ସ୍ତ୍ରୀ ଲୋକଟା ଅଛି, ହେଲା, ତା ସ୍ୱାମୀଟା ଏଇଠି ପୁରା ଗୋସେଇ ଭଳିଆ ଏମିତି ପିଇ ପିଆ, ହେଲା।
ଆଉ କଣ ହସି
ଏ ଆଙ୍ଗୁଳି
ବେଶୀ ପାଟି କରନି ମ, ଧୀରେ ରୁହ, ହେଲା, ଏମିତି ପିଇ ପିଆ।
ସ୍ତ୍ରୀଟା କି?
ତା ସ୍ତ୍ରୀ ପୁରା ଗୋଟେ ହାଇବ୍ରିଡ ଭଳିଆ ହେଇଛି, ଏତେ ମୋଟା, ଧରିବ ସିଧା ଗିରି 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 ଗିରି।
ଆରେ ଶୁଣ ଶୁଣ, ତମରି ଭଳିଆ ଗୋଟେ ସ୍ୱାମୀ, ଏଇ ତମ ସ୍ୱାମୀ ସ୍ତ୍ରୀ ଘର କଥା ପଡ଼ିଲେ ବୋଲି କହୁଛି, ତମରି ଭଳିଆ ଗୋଟେ ସ୍ୱାମୀ ସ୍ତ୍ରୀ ହଉଛି କାହା ଭଳିଆ?
କା ଭଳିଆ?
ପୁରା
ଏଇ ଝୁଲଣ ପାଖକୁ ଦିଟା ଖଣ୍ଡେ ଆମ ଆମ ଜୀବନକୁ ଝିଅ କରିଦେଲେ କେମିତି ଦେଖାଯିବ?
ମୋର ତିନିଟା ମିଶେଇଲେ
ସେମିତି।
ଗାବୁଲି ଟମାଟୋ ଭଳିଆ ହେଲା। ସ୍ୱାମୀ ସ୍ତ୍ରୀ ସେଇଭଳିଆ ସ୍ୱାମୀ, ଏଇ ଧର୍ରା ଛାଡ଼ଖାଇ ଛେଳି ଭଳିଆ ସ୍ୱାମୀ, ପାଣି ଟାଙ୍କି ଭଳିଆ ସ୍ତ୍ରୀ। ରାତିରେ ଶୋଇଛନ୍ତି, ସ୍ତ୍ରୀଟା ଭୁଲରେ ଗୋଡ଼ ଗୋଟେ ଆଣିକି ନଦୀ ଦେଲା, ସ୍ୱାମୀ ନିଦ ଭାଙ୍ଗି
ଗଲା।
ବାଲୋ କାଠିନ।
କହୁନା।
କାଠିନ।
କହୁନା।
ତମକୁ ଗୋଟେ କୋଶ୍ଚେନ ପଚାରୁଛି, କହିଲ ତା ଆନ୍ସରଟା।
ମଲା, ଦିନ ଯାହା କାମ କରିକି ରାତି 2ଟା ବେଳେ କିଏ କୋଶ୍ଚିନ୍?
ଆଚ୍ଛା, ଗୋଟେ କହିଲ, ମଣିଷଟା ଠକିନି ମରିଯିବାଟା ଭଲ ନା ଛାଟି ପିଟି ହେଇକି ମରିଯିବାଟା ଭଲ ବା?
ରାତି 2ଟା ବେଳେ ଏଇ ପ୍ରଶ୍ନ ପଚାରୁଛ?
କୁହ ନା।
ମଣିଷଟା ଠକିନି ମରିଯିବା ଭଲ।
ତାହେଲେ ଆର ଗୋଟା ନଦୀ ଦିଅ ମୋ ଉପରେ। ଏ ନା ଗୋସେଇ, ତମ ବିଦ୍ୟା ଆରେ ଏମିତି କଥା
ଆଉ ଶୁଣ ଶୁଣ।
ଆଁ?
ସ୍ୱାମୀ ସ୍ତ୍ରୀ
ମୋର ଜଣେ ପିଇସା ପିଇସି ଅଛନ୍ତି, ସେମାନେ ଏମିତି ତାଙ୍କ ଯୋଡି।
ଶୁଣ, ଏଇ ଯୋଉ ସନ୍ଦେହ କଥା ଯୋଉ କହୁଥିଲ, ସେ ସନ୍ଦେହ, ସ୍ୱାମୀ ସ୍ତ୍ରୀଙ୍କର ସନ୍ଦେହ, ବହୁତ ଲୋକ ଅଛନ୍ତି ଏଇ ଧାରା ଯୋଉ କହିଲେ ଏମିତିକା ସ୍ୱାମୀ ସ୍ତ୍ରୀ, ସେ ସ୍ତ୍ରୀ କି ଜୀବନ ଯାକ କିଛି କହିପାରିନଥିବେ ଡରରେ।
ହଁ, ଏଇ ଯୋଉ ସନ୍ଦେହ, ହଁ।
ଆଗ କାଳରେ ସ୍ୱାମୀ ସ୍ତ୍ରୀ ଗୋଟେ ଥିଲା ଯେ ସ୍ତ୍ରୀଟା ସ୍ୱାମୀକି ଡରୁଥିଲା, ଏବେ ତ ଆଉ ନୀତି ନୀତି ବଦଳିଗଲାଣି।
ନା,
ବହୁତ ଜାଗାରେ ବର୍ତ୍ତମାନ ସ୍ତ୍ରୀ ସ୍ୱାମୀକି ଏମିତି ରଖିଛନ୍ତି।
ହାତ ମୁଠାରେ ପରା।
ହେଲା, ଏଇ ଯୋଉ ତମ ଭଳିଆ ସ୍ୱାମୀ ସେଇଭଳିଆ ସ୍ତ୍ରୀ ଯଦି କେତେବେଳେ ତଣ୍ଟି ଧରି ଫିଙ୍ଗି ଦବ ମରିଯିବ, ରୁହ ଟିକେ, ବୁଝିପାରିଲେ କି? ତ ସନ୍ଦେହରେ ସ୍ୱାମୀ ସ୍ତ୍ରୀକି ବହୁତ ସନ୍ଦେହ କରେ, କିନ୍ତୁ କହିପାରି ନାହିଁ। ଜୀବନର ଶେଷ ଶଯ୍ୟାରେ ବୁଢ଼ା ମରିବ, ମାନେ ମରିବ, ସ୍ତ୍ରୀକି ଡାକିଲା, କହିଲା ଟିକେ ଶୁଣିଲ।
ଜାନକୀ।
କହୁନ।
ମୋର ଶେଷ ସମୟ ଆସିକି ପହଞ୍ଚିଗଲାଣି।
ଏମିତିଆ କଥା ତୁଣ୍ଡରେ ଧରନି।
ଏ ଦେଖ, ଏ ପିଜୁଳି ଗଛକୁ ଅନା, ଯମ ଆସିକି ମତେ କେମିତି ହାତ ଠାରି ଡାକୁଛି। ଆଜି ତ ସଂକ୍ରାନ୍ତି, ମୁଁ ଭାବୁଛି ପୁଷ୍ପକ ବିମାନରେ ଆଜି ଯିବି।
ସେଇଟା ପୁଷ୍ପକ ନୁହେଁ, ପୁଷ୍ପକ।
ହଁ, ସେଇଟାରେ ମୁଁ ଆଜି ଯିବି।
କାଇଁ, ତମେ କଣ ରାବଣ କି ତମେ ପୁଷ୍ପକ ବିମାନରେ ଯିବ?
ଜାନକୀ।
ହଁ।
ଏ ଶେଷ ସମୟରେ ମୋ ଅତୃପ୍ତ ଆତ୍ମାରେ କିଛି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। କେଇଟା ପ୍ରଶ୍ନ, ଗୋଟେ ନୁହେଁ, ବହୁତ ପ୍ରଶ୍ନ ଉଙ୍କି ମାରୁଛି।
କଣ ଉଙ୍କି ମାରୁଛି?
ମୁଁ ଯାହା ପଚାରିବି ତମେ ସତ କହିବ ଜାନକୀ।
ହଁ, କୁହ, ପଚାର।
ମୋର 8 ଗୋଟି ପୁଅ।
ହଁ।
7ଟା ପୁଅ ମୋ କଥା ମାନୁଛନ୍ତି।
ହଁ।
ଯାହାକୁ ଯାହା କହୁଛି ସେ ମାନୁଛନ୍ତି।
ହଁ ତ।
ଯାହାକୁ ବିଲବାଡ଼ି ଧନ୍ଦା କହିବି ସେ ମାନିଲା, ଯାହାକୁ ପାଠ ପଢ଼େଇବା କହିଲି ସେ ମାନିଲା। ଆଚ୍ଛା, ଏଇ ଯୋଉ 8 ନମ୍ବର ପୁଅଟା ମୋର, ଯୋଉ ବାସୁଆ, ସିଏ ମୋ କଥା ମାନୁନାହିଁ କାହିଁକି?
ହଁ।
ସିଏ ପୁଅ କାହାର?
ସେଗୁଡା କଣ ମତେ ପଚାରିବା ତମର ନିହାତି ଦରକାର? ତମର ତ ଯିବା ସମୟ ହେଇଗଲାଣି, ତମେ ଟିକେ ଶାନ୍ତିରେ ମରୁନ।
ତମେ ନ କହିଲା ପର୍ଯ୍ୟନ୍ତ ମୁଁ ମରିପାରିବି ନାହିଁ।
ତାହେଲେ ମତେ କହିବାକୁ ପଡିବ।
ମତେ ଖାଲି କୁହ ଜାନକୀ, ମୋର ସେ ଅଷ୍ଟମ ସନ୍ତାନ ବାସୁଆର ବାପ କିଏ?
ହଉ, ଏତେ ଯଦି ପଚାରୁଛ ତାହେଲେ ମୁଁ କହିଦଉଛି।
ହଁ। ହଁ।
ଯିବା ସମୟରେ ବି ମିଛ କହିବାଟା ଠିକ ନୁହେଁ। ସେଇ କେବଳ 8 ନମ୍ବର ଛୁଆଟି ହେଲା ତମର।